ତମେ କିଏ?
ଭଲ ମଜା କରୁଛ ବାବୁ। ଏଇ ନମିତା ପରା ତମ କନ୍ୟା।
ଆରେ ନା ନା, ଇଏ ତ ତମ ସ୍ତ୍ରୀ, ମୋ କନ୍ୟା ତ ଜୁଲି।
ଅଭି, ତମେ ଏମିତି କଣ କହୁଛ?
ହଁ, ଜୁଲି ଖାଲି ମୋ କନ୍ୟା ନୁହଁ, ମୋ ରକ୍ତକୁ ଗର୍ଭରେ ଧରି ସିଏ ଏବେ ମା ହବାକୁ ଯାଉଛି।
ସବୁ ମିଛ। ଏଇ ନମିତା ତମ କନ୍ୟା, ଯେ ତମ ତା ହୃଦୟରେ ବସେଇଛି, ତମ ନାଁକୁ ତା ନିଶ୍ୱାସରେ ବସେଇଛି।
ହଁ, ଅନ୍ଧୁଣୀ ନମିତାର ଦେହ ପ୍ରତି ମନ ଛାଡ଼ିଗଲା, ତା ଦେହର ଦାମ ଦେହ ମାର୍କେଟରେ କମିଗଲା।
ଏ ଅଭି, ତମେ ମୋ ଉପରେ ରାଗିକି ଏମିତି ସବୁ କଥା କହୁଛ ନା? ସେଦିନ ମୁଁ ତମ ସାଙ୍ଗରେ ଗଲିନି ବୋଲି ତମେ କଣ ମୋ ଉପରେ ଏଯାଏ ରାଗିଛ? ଏଇ ମୋ ଧନଟା ପରା, ମୋ ସୁନାଟା ପରା, ମତେ ବିଶ୍ୱାସ କର।
ବିଶ୍ୱାସ ପୁଣି ତୋ ଭଳି ଗୋଟେ ବେଶ୍ୟାକୁ, ସେ ଗୌରଦାସକୁ ବାହାଘର ନାଟକ କରି ରଖିଥାଇ ହୋଟେଲରେ ଦେହ ଦରଦ କରୁଛି।
କଣ କହୁଛି? ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଏମିତି ପାପ କଥା କହିବା ପାଇଁ ତମ ଜିଭ ଲଡୁଛି କେମିତି?
ପାପ? ଆଉ ତମେ ଯୋଉଟା କରୁଛ ସେଟା କଣ ମହାପୁଣ୍ୟ? ଜଣକୁ ଭଲ ପାଇ ଆଉ ଜଣକୁ ବାହା ହେଲ, ଏଇଟା କଣ ପାପ ନୁହଁ? ଜଣକୁ ବାହା ହେଇ 5 ମାସ ସଂସାର କରିସାରିବା ପରେ ତମ ସ୍ୱାମୀ ତମକୁ ଆଉ ଜଣକୁ ନେଇଯାଉଛନ୍ତି, ତମେ ନୀରବ ରହୁଛ, ଏଇଟା କଣ ମହାପୁଣ୍ୟ?
ସବୁ ମିଛ। ଏ ନମିତା ମୋ ସ୍ତ୍ରୀ ନୁହଁ।
ତା ମଥାର ସିନ୍ଦୁର,
ଏଇଟା ମୋ ସ୍ୱାମୀଙ୍କ ସିନ୍ଦୁର ନୁହଁ, ଏଇଟା ଜଗନ୍ନାଥ ସ୍ୱାମୀଙ୍କ ସିନ୍ଦୁର।
ତମ ହାତର ସେ ଶଙ୍ଖା,
ଲୋକଙ୍କୁ ଭଣ୍ଡେଇବାର ବାହାନା।
ହଉ, ମତେ ଛୋଟ ଛୁଆ ଭାବୁନି ଯେ ଚକୋଲେଟ ଦେଇ ଠକିଦବ। ଶୁଣ ନମିତା, ତମେ କଣ ମୁଁ ସେଇଦିନ ଜାଣି ଦେଇଥିଲି ଯୋଉଦିନ ଏ ଗୁଣ୍ଡା ପାଇଁ ତମେ ମତେ ଛାଡ଼ି ଦେଇଥିଲ। ତମେ କଣ ମୁଁ ସେଇଦିନ ଜାଣି ଦେଇଥିଲି ଯୋଉଦିନ ଖବର ପାଇଲି ତମେ ବଦମାସଟାକୁ ବାହା ହେଇଛ, ସିଏ ତମକୁ ହୋଟେଲରେ ବିକ୍ରି କରିବାକୁ ନଉଥିଲା। ସେଇଦିନ ଜାଣିଲି ତମେ ପ୍ରେମିକା ନୁହଁ, ପ୍ରତାରିକା, ନାରୀ ନୁହଁ, ଗୋଟେ ବେଶ୍ୟା।
ବୁଝିଗଲି, ସବୁ ବୁଝିଗଲି, ବୁଝିଗଲି ତମେ ଏଠି କାହିଁକି ଆସିଛ।
ପ୍ରତିଶୋଧ ନମିଳିବି ଏ ଅନ୍ଧୁଣୀଟାର ସମବେଦନା ନେବା ପାଇଁ, ସେ ସମବେଦନାକୁ ପ୍ରେମରେ ପରିଣତ କରିବା ପାଇଁ, ନମିତାକୁ ବାହାଇ ଖୁସିରେ ସଂସାର କରିବା ପାଇଁ। ଏ ଭଲ ମଣିଷଟା ପଙ୍ଗୁ ପାଲଟି ଯାଇଥିଲା। ତା ସହିତ ବୁଲି ବୁଲି ମୁଁ ଭିକ ମାଗିଲି, ହେଲେ ତୁ ମୋ ପ୍ରେମିକାକୁ ମୋ ଠାରୁ ଛଡ଼େଇ ନେଲୁ ଆଉ ମୁଁ ତୋ ଭଉଣୀ ଜୁଲିକୁ ଫସେଇ ଦେଲି। କେବଳ ତୋ ଉପରେ ପ୍ରତିଶୋଧ ଦେବା ପାଇଁ ତୋ ଭଉଣୀ ଜୁଲି ସହିତ ମୋର ଭଲ ପାଇବାର ନାଟକ। ତୋ ଭଉଣୀ ଜୁଲି ଖାଲି ମୋ ସ୍ତ୍ରୀ ହେଇସାରୁ, ତାପରେ ମୁଁ ଦେଖେଇଦେବି ପ୍ରତିଶୋଧ କାହାକୁ କୁହନ୍ତି। ମୁଁ ଯେମିତି ମରୁଛି ସିଏ ବି ସେମିତି ମରିବ, ଛଟପଟ ହେଇ ମରିବ, ଆଉ ତା ସହିତ ଛଟପଟ ହବ ତମେ ମାନେ ସମସ୍ତେ।
ଏତେ ବଡ ବେଇମାନ ତମେ, ଏତେ ବଡ ବିଶ୍ୱାସଘାତକ। ଗୋଟେ ନିରୀହ ସରଳା ଝିଅର ଜୀବନ ସହିତ ଖେଳ ଖେଳିବାକୁ ତୁମ ମନ ଭିତରେ ଟିକେ ବି ଅନୁଶୋଚନା ନାହିଁ।
ମୋ ସହିତ ଖେଳିଲା ପରେ ତମର ଯେତେବେଳେ ଅନୁତାପ ନାହିଁ, ମୋର ଅନୁଶୋଚନା ଆସିବ କଣ?
ମନେ ରଖ, ମୁଁ ଜୁଲିକୁ ସବୁ ସତ କଥା କହିଦେବି, ତାକୁ ବୁଝେଇଦେବି ତମ ପ୍ରକୃତ ଲକ୍ଷ୍ୟ କଣ।
ଭଉଣୀ ଜୁଲିକୁ କହିଦେ ତମେ ତାକୁ ପ୍ରକୃତରେ ଭଲ ପାଅନି।
ତମ ଭଲ ପାଇବା ଗୋଟେ ନାଟକ ଥିଲା, ଗୋଟେ ଅଭିନୟ।
ମୁଁ ପଛେ ମୋ ଭଉଣୀକୁ ବିଷ ଦେଇ ମାରିଦେବି, ତମେ କିନ୍ତୁ ବେଇମାନ ସହିତ କେବେ ବାହା ଦେବିନି।
ମୋ ଅଭିନୟ ତୋ ଭଉଣୀ ଜୁଲିର ମୁଁ ଏମିତି ଅବସ୍ଥା କରିଦେଇଛି ଯେ ସେ ମୋର ହବା ପାଇଁ ବାଧ୍ୟ। ତା ନହେଲେ ଦୁନିଆ କହିବ, ଜୁଲିଲୋ, ଏତେ ସରି ତତେ କିଏ କଲା?
ମୁଁ ଏବେ କଣ କରିବି, କଣ କରିବି? ଆରେ, ତମେ ଆସିଛ?
ଜୁଲି,
ଠିଆ, ସେଇଠି ଠିଆ ହ, ଆଉ ବାଟେ ଅଟକେଇଲେ
କଣ କରିବ, କଣ କରିବ ତମେ?
ତୋ ଗୋଡ଼ ଦିଟାକୁ ମାରି ଅଠର ଖଣ୍ଡ କରିଦେବି।
ଚାହିଁଲେ କାଲି ଆମେ ମନ୍ଦିରରେ ବାହାରିଯିବୁ। ଆପଣଙ୍କୁ କିଛି ଖର୍ଚ୍ଚ ପଡ଼ିବନି। ଫୁଲମାଳ ଦିଟା ମୁଁ ନେଇ ଆସିବି, ବ୍ରାହ୍ମଣ ଖର୍ଚ୍ଚ ବି ମୋର।
ନାଇଁ ଚୁଲି, ତମେ ଲୋକକୁ ଯାହା ଭାବୁଛ ଏ ପ୍ରକୃତରେ ସେୟା ନୁହନ୍ତି। ଏ ଯାହା ସବୁ କହୁଛନ୍ତି ତାଙ୍କ ମନର କଥା ନୁହଁ ଚୁଲି, ସବୁ ତାଙ୍କ ମୁହଁର କଥା।
ଦେଖ ଚୁଲି, ଯାହା ହବାର ଥିଲା ହେଇଗଲାଣି। ସବୁ ସମସ୍ୟା ସମାଧାନ ଆମେ କରିବୁ। ଦରକାର ପଡ଼ିଲେ ଆମେରିକା ଯାଇ ସେ ଅବୈଧ ସନ୍ତାନକୁ ଆଣିଦେବୁ। ହେଲେ ବେଇମାନଟାକୁ ବାହା ହେବା କଥା ଭୁଲି ଯା।
ଭୁଲିଯିବି? କାହିଁକି ଭୁଲିଯିବି? କେମିତି ଭୁଲିଯିବି?
କାହିଁକି ନା ଗୋଟେ ଭୁଲକୁ ଲୁଚେଇବାକୁ ଯାଇ ଆଉ ଗୋଟେ ଭୁଲ କରୁଥିବା ଲୋକକୁ ମଣିଷ ତ ଛାଡ଼, ଭଗବାନ ବି କ୍ଷମା ଦିଅନ୍ତିନି। ଦେଖ ଚୁଲି, ମୋ କଥା ମାନ, ଭୁଲି ଯା ତୁଇ ରାକ୍ଷସ।
ଦେଖୁଛନ୍ତି, ତମ ଭାଇ କେମିତି ଗୋଟେ ରାକ୍ଷସ କରୁଛନ୍ତି, ଦେଖୁଛ ତ?
ଭାଇ, ତୁ ଏତେ କଥା ଜାଣିଲା ପରେ, ଶୁଣିଲା ପରେ ତୁ ଏମିତି କଣ କହୁଛୁ? ଏ ପରିସ୍ଥିତି ସହିତ ମୁଁ ଏବେ ଭଳି ଚାଲିଯିବି, ତାହେଲେ ମୋ ଅବସ୍ଥା କଣ ଚିନ୍ତା କରିପାରୁଛୁ ତ?
ଚିନ୍ତା କରୁଛନ୍ତି ବୋଲି ତ ତମ ଭାଇ ଏମିତି କଥା କହୁଛନ୍ତି।
ଆଉ ତମେ ବି
ଶୁଣ ଚୁଲି, ତମେ ଜଣକୁ କେତେ ବିଶ୍ୱାସ କରୁଛ, ସେ ହଉଛନ୍ତି ଏ ପୃଥିବୀର ସବୁଠୁ ବଡ ଅବିଶ୍ୱାସୀ ମଣିଷ। ତମେ ଜଣକୁ କେତେ ଭଲ ପାଉଛ, ତାଙ୍କ ମନରେ ତମ ପ୍ରତି ତାଠୁ ଅଧିକ ଛଳନା ଅଛି।
ତାମାନେ ମୁଁ
ବେଇମାନ, ଯେ ମୋ ଭଉଣୀ ସହିତ ବେଇମାନି କରିଛି।
ଶୁଣୁଛ, ଶୁଣିବ।
ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଛି, ତା ନହେଲେ ମୋ ଭଉଣୀ ପଛେ ବିଷ ପିଉ କି ବେକ ରସି ନବ, ମତେ ଜେଲ ହେଇଯାଉ କି ଫାଶୀ ହେଇଯାଉ, ତତେ ଏଠି ମାରୁ ମାରୁ ମାରିଦେବି।
ବିଲକୁଲ ଯିବିନି, ନା ଯିବିନି, ନା ଯିବିନି,
ତୁ ମତେ ମାରିଲୁ
କଣ କହିଲ? କଣ କହିଲ ତମେ? ଚୁଲି ତମ ଉପରକୁ ହାତ ଉଠେଇଛି?
ଭଲ କରିଛି, ଠିକ କରିଛି ମୁଁ।
ଚୁଲି, ସେ ତମ ବଡ ଭାଇ।
ଭାଇ ହେଇଥିଲେ ଭଉଣୀ ବାଟ କଣ୍ଟା ସାଜି ନଥାନ୍ତା। ଭାଇ ହେଇଥିଲେ ଭଉଣୀର ଭବିଷ୍ୟତ ସୁଖ ସବୁ ଅଜାଡ଼ି ଦେଇ ନଥାନ୍ତା। ଭାଇ ହେଇଥିଲେ ସେ ମୋ ଅଭିକୁ ମାରି ନଥାନ୍ତା।
ଓହୋ ଚୁଲି, ମୁଁ ତମକୁ କେମିତି ବୁଝେଇବି?
କିଛି ବୁଝେଇବା ଦରକାର ନାହିଁ କି ମୋର କିଛି ବୁଝିବା ଦରକାର ନାହିଁ। ଏବେ ମୁଁ କଣ କରିବି ସେ କଥା ମୁଁ ବୁଝି ସାରିଛି। ଆସ ଅଭି, ଆମେ ଏବେ ଘର ଛାଡ଼ି ଚାଲିଯିବା, ଆସ।
ମାନେ?
ମାନେ ମୁଁ ଏବେ ମୋ କନ୍ୟାକୁ ସାଥିରେ ନେଇଯାଉଛି।
ନା, ଚୁଲି ଘର ଛାଡ଼ି ଯାଇପାରିବୁ।
ଯିବି, ଏବେ ଯିବି, ଏଇ ମୁହୂର୍ତ୍ତରେ ଯିବି।
ଯିବୁ? ଯିବୁ ତ?
ହଁ, ଯିବି।
ମୋ କଥା ନ ମାନି ଘର ଛାଡ଼ି ଚାଲିଯିବୁ?
କହିଲି ପରା, ଯିବି, ଯିବି, ଯିବି।
ଶୁଣ ଚୁଲି, ତୁ ଯଦି ଘର ଛାଡ଼ି ଚାଲିଯିବାକୁ ଚାହୁଁଛୁ, ତାହେଲେ ଏ ଘରରେ ଏଉଲି ବନ୍ଧ ନୁହଁ, ତୋ ଭାଇର ଛାତି ଉପରେ ପାଦ ରଖି ତୁ ଏ ଘର ଛାଡ଼ି ଚାଲି ଯିବୁ ପରା। ଯା, ଯା, ତୋ ଭାଇର ଛାତି ଉପରେ ପାଦ ରଖି ତୁ ଏ ଘର ଛାଡ଼ି ଚାଲି ଯା।
ଆସ ଜୁଲି, ତମେ ଯଦି ମତେ ପ୍ରକୃତରେ ଭଲ ପାଉଛ, ତେବେ ମୋ ସାଙ୍ଗରେ ଆସ।
ନାଇଁ ଚୁଲି, ତମେ ଯାହାକୁ ଭଲ ପାଇବା ଭାବୁଛ ସେଇଟା ପ୍ରକୃତରେ ଭଲ ପାଇବା ନୁହଁ, ସେଇଟା।